କୁମ୍ଭୀର ଯାଇକିରି ମଝି ନଈରେ ପହଞ୍ଚିଲାଣି, ପୁଅ କହୁଛି, ମା କହୁଛି ମୋ ପୁଅ ପହଁରୁଛି, ଏଟା କାଠଗଣ୍ଡିଟା। ତ ଏଇ ସେଇଭଳିଆ ସ୍ଥିତି ଓଡ଼ିଶାରେ ଏବେ ଯେଉଁ ସ୍ଥିତି ଅଛି, ଏ କେବଳ ପାଣ୍ଡିଆନ ବାବୁ ନୁହେଁ, ନବୀନ ବାବୁଙ୍କ ବିରୁଦ୍ଧରେ ମଧ୍ୟ ଜନ ଆକ୍ରୋଶ ବଢ଼ିଛି। ଏବଂ ଯେଉଁ କଥା ବିଜୁ ଜନତା ଦଳ ନେତାମାନେ ଆଜି ସବୁ ପାଣ୍ଡିଆନ ବାବୁଙ୍କର ଫଟୋ ଲଗେଇ ନାହାନ୍ତି, ସେଇମାନେ ତ ପାଣ୍ଡିଆନ ବାବୁଙ୍କ ସଭାରେ ଟେଣ୍ଟ ପକାଉଥିଲେ, ଜଳିଖିଆ ବାଣ୍ଟୁଥିଲେ, ସଭା ତଳେ ରହିକି ସିକ୍ୟୁରିଟି ଗାର୍ଡ ଥିଲେ। ସେମାନେ ଆଜି ଆଉ ପାଣ୍ଡିଆନ ବାବୁ ଭୁଲିଗଲେ ନାହିଁ। ତାଙ୍କ ଟିକେଟ୍ କିଏ ଦେଇଛି? ଯେତେ ଦାଗୀ ନେତା ଟିକେଟ୍ ପାଇଛନ୍ତି, ତ ଦାଗୀ ନେତାଙ୍କୁ ଟିକେଟ୍ କିଏ ଦେଇଛି? ସେ ପାଣ୍ଡିଆନ ବାବୁ ଦେଇଛନ୍ତି, ନବୀନ ବାବୁ ଦେଇଛନ୍ତି। ତେଣୁ ଓଡ଼ିଶା ଲୋକ ଏଥରକ ଏ ଅଣ ଓଡ଼ିଆ ଯେଉଁ ରାଜ ଚାଲିଛି ଓଡ଼ିଶାରେ, ଏ ବ୍ୟୁରୋକ୍ରାଟ ରାଜ ହଉ, ଠିକାଦାର ରାଜ ହଉ, ଏ ସବୁଙ୍କ ଉପରେ ଭୋଟ ଦେବେ, ବିରୋଧରେ ଭୋଟ ଦେବେ। ଏବଂ ଯେଉଁ କଥା ଆପଣ କହୁଛନ୍ତି ଯେ ବିଜୁ ଜନତା ଦଳର ନେତାମାନେ ଆଉ ପାଣ୍ଡିଆନ ବାବୁଙ୍କ ଫଟୋ ଦେଖେଇ ନାହାନ୍ତି ବା ଫଟୋ ଚପେଇ ନାହାନ୍ତି, ଏଇଟା ହିଁ ପ୍ରମାଣିତ କରୁଛି ଯେ ବିଜୁ ଜନତା ଦଳ ନେତାମାନଙ୍କ ଭିତରେ ପରାଜୟର ଭୟ ପଶିଛି। ଆଉ ଓଡ଼ିଶା ଲୋକ ମନରେ ଏଇ ଅଣ ଓଡ଼ିଆ ଅଫିସରମାନଙ୍କର ଯେଉଁ ଅରାଜକତା ବିରୁଦ୍ଧରେ ଗୋଟେ ବଡ଼ ପ୍ରତିକ୍ରିୟା ହେଇଛି। ସେଇ ପ୍ରତିକ୍ରିୟା ଭୟରେ ଏମାନେ ଏବେ ପୁଣି ବିଜୁବାବୁଙ୍କୁ ମନେ ପକେଇଛନ୍ତି। ଯେଉଁ ବିଜୁବାବୁଙ୍କ ନାଁକୁ ଏମାନେ ଭୁଲି ଯାଇଥିଲେ, ଯେଉଁ ବିଜୁବାବୁଙ୍କ ନାଁକୁ ଭୁଲି ଯାଇକିରି ସବୁ ନବୀନ ନବୀନ କରୁଥିଲେ, ନବୀନ ଓଡ଼ିଶା, ନବୀନ କାର୍ଡ, ନବୀନ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ, ସବୁ ନବୀନ ହଉଥିଲେ, ବିଜୁବାବୁ ଭୁଲି ଯାଇଥିଲେ। ପୁଣି ଏବେ ବିଜୁବାବୁ ମନେ ପଡ଼ିଗଲେ। ପୁଣି ବିଜୁ ଜନତା ଦଳ ଆଉ ନବୀନ ବାବୁଙ୍କର ଏ ନାଟକବାଜି ଲୋକ ବୁଝି ସାରିଛନ୍ତି। ଏବଂ ଯେଉଁ କଥା ଆମେ କହୁଥିଲୁ ଯେ ଓଡ଼ିଶାରେ ଯେଉଁ ଜନ ଆକ୍ରୋଶ ବଢ଼ିଛି ଏଇ ରାଜ୍ୟ ସରକାର, ବିଜୁ ଜନତା ସରକାରର କାର୍ଯ୍ୟକଳାପ, ତା ବିରୁଦ୍ଧରେ ଭୋଟିଂ ହେବ। ଏବଂ ବିଜୁ ଜନତା ଦଳ ଯେଉଁ ପାଣ୍ଡିଆନ ବାବୁଙ୍କର ଫଟୋ ହଟେଇଛି, ଏଇଟା ଦେଖାଉଛି ସେମାନେ ଭୟରେ ଅଛନ୍ତି, ପରାଜୟର ଡରରେ ସେମାନେ ଏଭଳି କରିଛନ୍ତି। ବିଜୁ ଜନତା ଦଳର ନେତାମାନେ ଏଥରକ ବିଜୁ ଜନତା ଦଳ ନେତାମାନଙ୍କୁ ଲୋକ ଗାଁରେ ପୁରେଇ ଦେଇନଥାନ୍ତେ, ଗୋଡ଼େଇ ଗୋଡ଼େଇ ଯେଉଁ ପ୍ରଚାର କରିବା ପାଇଁ ଯାଉଛନ୍ତି, ପ୍ରଚାର କଲାବେଳେ ତାଙ୍କ ଗାଡ଼ିକୁ ଗାଁରେ ଅଟକେଇ ଦେଇଥାନ୍ତେ, ପୁରେଇ ଦେଇନଥାନ୍ତେ। ବିଜୁ ଜନତା ଦଳର ସବୁଠାରୁ ଲମ୍ବା 6 ଥରର ସାଂସଦ, ଏତେ 6 ଥର ଜିତିଥିବା ସାଂସଦ ବିଜୁ ଜନତା ଦଳ ଜଣେ ଥିଲେ, ସିଏ କାଲି ବିଜେପିରେ ଜଏନ୍ ହେଲେ। କାଲି ବ୍ରହ୍ମପୁର, ଯେଉଁଟା ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ, ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲା, ସେଇ ଜିଲ୍ଲାର ଦୁଇଥର ସାଂସଦ ଭାରତୀୟ ଜନତା ପାର୍ଟିରେ ଜଏନ୍ ହେଲେ। ତ ନିର୍ବାଚନ ବେଳେ ଭାରତୀୟ ଜନତା ପାର୍ଟିକୁ ଅଧିକ ଲୋକ ଆସୁଛନ୍ତି। ବିଜୁ ଜନତା ଦଳରୁ ଯେଉଁମାନଙ୍କର ପପୁଲାରିଟି ଅଛି, ଯେଉଁମାନଙ୍କର କ୍ଲିନ୍ ଇମେଜ୍ ଅଛି, ସେଇମାନେ ମୋ ମତରେ ବିଜୁ ଜନତା ଦଳ ଛାଡ଼ିକିରି ଏବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି।